ପଶ୍ଚିମବଙ୍ଗ ଅଞ୍ଚଳର ଦୁଇ ଜଣ ଚୋର ବଲାଙ୍ଗୀର ରଘୁନାଥ ନଗରର ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରି ପୁଣି ପଶ୍ଚିମବଙ୍ଗ ପଳାଇ ଯାଇଥିଲେ। ଏପଟେ ପୋଲିସ ନିକଟରେ ଅଭିଯୋଗ ହେବା ପରେ ସିସି କ୍ୟାମେରାର ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଆଉ ଦୀର୍ଘ ଦିନ ପରେ ସେହି ଚୋରମାନଙ୍କୁ ପଶ୍ଚିମବଙ୍ଗ ଅଞ୍ଚଳରୁ ଉଠାଇ ଆଣି ରଘୁନାଥ ନଗରର ଗଳିକନ୍ଦିରେ କରିଛନ୍ତି ସିନ୍ ରିକ୍ରିଏସନ।
ଆଉ ଆମରି ପଡ଼ାରେ ଅହରହ ସବୁବେଲେ ଚୋର୍ମାନେ ଆସୁଛନ୍, ସେଥିର୍ଲାଗି ଆମକୁ ଡର ଲାଗୁଛେ। ସେ ଡର ଲାଗି ଆମକୁ ଇନ କିଛି ବି PCR ଆସିକରି ଯେତେ ବୁଲିକରି ଗଲେ ବି ଚୋରର ପ୍ରଭାବ ନି କମବାର୍। ସେମାନେ ଡରବାର୍ କିଛି ନାଇଁନ, ସେମାନେ ଡରବାର୍ ନି ଆଉ ବିନ୍ଦାସ ଚୁରଉଛନ୍। ଆଉ 6:30, 7, 8, ଯଦି ରାତିର୍ 12 ବଜେ ବି ତାଙ୍କର ଡର ନିନ। ସମସ୍ତେ ଚେତି ରହିକରି ବି କାହାକେ ବି ଚ୍ୟାଲେଞ୍ଜିଂ ମୁଡ୍ରେ ଆସୁଛନ୍, ବିନ୍ଦାସ ଚୁରଉଛନ୍। ବୋଇଲେ ଆମେ କେନ୍ତା କରି ସେମାନଙ୍କୁ ଡରିକରି ରହେମୁ କି ଇଭିନିଂ ୱାକ୍ କରି ନି ପାରବାର୍ ଇନ, ଲେଡ଼ିସ୍ ମାନେ ମର୍ଣ୍ଣିଂ ୱାକ୍ କରି ନି ପାରବାର୍। ସନ୍ଧ୍ୟାରେ ଆମେ ଯେନ୍ ବୁଲି ଯାଉଥିଲୁ ଟାଉନ୍କେ, ସେଟା ବୁଲି ଗଲେ ବି ତାଲା। ହଁ, ଜଣେ ଘର ଜୁଗଲେ ଯେ ଆମେ ତାମାନେ ଟାଉନ୍କେ ଯିମୁ।
ତେବେ ଗତ 7 ତାରିଖ ବାହୁଡ଼ା ଯାତ୍ରା ଦିନ ରଘୁନାଥ ନଗରର ବାସିନ୍ଦା ତଥା ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ବେଲାର ସିଂ ଭୋଇଙ୍କ ଘରୁ ରାତି ପାଖାପାଖି 8ଟାରେ ଚୋରମାନେ ଘରେ ପଶି 14 ଭରି ସୁନା ଗହଣା ନେଇ ଫେରାର ମାରିଥିଲେ। ତେଣୁ ଏନେଇ ବଲାଙ୍ଗୀର ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ସଠିକ୍ ଭାବେ ତଦନ୍ତ କରି ପଶ୍ଚିମବଙ୍ଗ ଅଞ୍ଚଳରୁ ଦୁଇ ଜଣ ଚୋରକୁ ଧରିଛନ୍ତି।
ଦଶମୀ ଦିନ, ଆଷାଢ଼ ଦଶମୀ ଦିନ ରଥଯାତ୍ରା ଲାଗି ଯାଇଥିଲୁ ଆମେ ଗାଁକେ, ବାହୁଡ଼ା ଯାତ୍ରା ଲାଗି। ବାହୁଡ଼ା ଯାତ୍ରା ଲାଗି ଯାଇଥିଲୁ ଯେତେବେଲେ ଆମେ ଫିର୍ଲା ବେଲକେ ଟିକେ ଡେରି ହେଇଗଲା। ବାଟେ କାଣା କି ଚକା ଜାମ୍ ଥିଲା, ଜଣେ ମରିଗଲା ଯେ ସେ ଗାଡ଼ି ମାନେ ସବୁ ବନ୍ଦ ହେଇଥିଲା। ବୋଲେ ଆସିଲା ବେଲକେ 12ଟା ହେଲା ରାତି। 12ଟା ହେଲା ବେଲକେ ଆମେ ଆସିଲା ବେଲକେ ଦେଖିଲା ବେଲକେ ସବୁ ପଛଆଡ଼ କବାଟ ଗେଟ୍ ଖୋଲା ହେଇଥିଲା।
ମ୍ୟାଡ଼ାମ, ତାହେଲେ କେତେବେଳେ ଚୋରି ହେଇଥିଲା କାଣା?
ଆମରଟା ଆମେ ତ ହେଇଥିବା ବେଲେ ନାଇଁ, 7 ବଜେ ହେଇଥିବା। ସନ୍ଧ୍ୟା ଟାଇମରେ ଚୋରି ହେଇଛି ଦେଖିକିରି।
ଭାବୁଛନ୍ ଆପଣ ଯେ ସୁରକ୍ଷିତ ଅଛନ୍?
ନାଇଁ, ବିଲକୁଲ ସୁରକ୍ଷିତ। ବଲାଙ୍ଗୀରରେ ଆମେ ବିଲକୁଲ ସୁରକ୍ଷିତ ନାଇଁ।
ତେବେ ବଲାଙ୍ଗୀର ପୋଲିସର ଏକ ଟିମ୍ ପଶ୍ଚିମବଙ୍ଗରୁ ଚୋରମାନଙ୍କୁ ଆଣିବା ପରେ ରଘୁନାଥ ନଗରର ଗଳିକନ୍ଦିକୁ ନେଇ ସେମାନଙ୍କୁ ସିନ ରିକ୍ରିଏସନ କରିଛନ୍ତି। ସେମାନେ କେଉଁ ଢଙ୍ଗରେ ଆଖି ପିଛୁଳାକେ ଘର ଖାଲି କରିଦେଉଥିଲେ, ସେସବୁ ପୁଲିସ ଆଗରେ ସ୍ୱୀକାର କରିଛନ୍ତି। ସେପଟେ ରଘୁନାଥ ନଗର ଓ ସହରର ଅଧିକାଂଶ ଚୋରି ମାମଲାରେ ଏମାନଙ୍କର ହିଁ ହାତ ରହିଥିବା ଜଣାପଡ଼ିଛି।
ସେଥିଲାଗି ମୁଇଁ ପୋଲିସ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେମି। ଯେହେତୁ ପୋଲିସ ବାଲେ ଆସିଥିଲେ, କହିଥିଲେ ଯେ ଆଜ୍ଞା ଏମାନେ ଧରା ପଡ଼ିଗଲେ କହିଥିଲେ, ଏସୁରାନ୍ସ ଦେଇଥିଲେ। ଆମେ 2 ଦିନ ଟାକଲୁ, 4 ଦିନ ଟାକଲୁ, ତାପରେ ଏସ୍ପିଙ୍କୁ ଯାଇକରି ଭେଟଲୁ। ଏସ୍ପିଙ୍କୁ ଭେଟଲା ବେଳକେ ସେନ ଆଡିସନାଲ ଏସ୍ପି ସମସ୍ତେ ଆସିଲେ। ସମସ୍ତଙ୍କର କୋପରେସନ ଆମର ଉପରେ ବହୁତ ବଢ଼ିଆ। ଆମକୁ ମାନେ ବିଶ୍ୱାସ ଦେଲେ ଯେ ଆମେ ବହୁତ ଜଲ୍ଦି ତାଙ୍କୁ ନିକଟତର ହେଲୁନ ଆଉ ବହୁତ ଜଲ୍ଦି ଧରିମୁ ଆଉ ରିକଭରି ହେବା ଲାଗି କହିଲେ। ଠିକ୍ ଅଛି ବୋଲୁ। ତାପରେ କିଛି ଦିନ ପରେ ଶୁଣିଲୁ ଯେ ସେମାନେ ଜଣେ କେରଳର ଆଉ ଜଣେ ୱେଷ୍ଟବେଙ୍ଗଲର, ସେମାନେ ଫେରାର ହେଇଗଲେନ ଆଉ ତାଙ୍କ ନିକେ ପହଞ୍ଚି ପାରବାଟା ଆମକୁ ଲାଗି ଟିକେ କଷ୍ଟସାଧ୍ୟ ହେବା। ତେଣୁକରି ଆମେ ତଥାପି ଆମେ ଅଛୁ, ସେମାନଙ୍କୁ ଧରବା ଲାଗି ଆମେ କୋସିସ ଚଲେଇଛୁ ଆଜ୍ଞା ବୋଇଲେ। ଠିକ୍ ଅଛେ ବୋଇଲୁ। ତଥାପି ଆମେ ପହରଦିନ ଶୁକ୍ରବାର ଦିନ ଯାଇଥିଲୁ ଏସ୍ପିଙ୍କୁ ଭେଟବା ଲାଗି, ମାନେ କିଛି କାରଣବଶତଃ ଭେଟି ନାଇଁ ହେଲା, ବର୍ଷା ବର୍ଷି ହଉଥିଲା, ପଳେଇ ଆଇଲୁ। ଆଜି ଯିବାର ଥିଲା ଯେ କାଣା ହେଲା କି ସାର୍, ବାଇ ଦି ସନ୍ଧ୍ୟାରେ ମୋତେ ଫୋନ୍ କଲେ ସମସ୍ତେ ଯେ ଆଜ୍ଞା ସେମାନଙ୍କୁ ଧରଲୁ ବୋଇଲେ। ବୋଲା ମୁଇଁ ଭଜନ ଯାଉଥିଲି, ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆରେ ସାଲା ଗୋଟେ ଗ୍ରେଟ୍ ଆମର ଲାଗି ଗୋଟେ ଆଚିଭମେଣ୍ଟ ହେଲା ବୋଲିକରି। ଆଉ ଆସିଲାକେ ସେ ସବୁବେଳେ ମାନିଲେ ଆଉ ସେମାନେ ଯାଇକରି ବେଲାସିଂ ଆଇଙ୍କ ଘରକେ ଯେନ୍ ହିସାବରେ କରିଥିଲେ ସବୁ ସ୍କ୍ରିନ୍ ରିକ୍ରିଏସନ୍ ଦେଖାଲେ ଆଉ ରିକଭରି କଲାରେ ଆମେ ସବୁ ସେନୁ ଆମର ସେ ୱେଷ୍ଟବେଙ୍ଗଲ ସବୁ ବିକି ଦେଇଛୁ ବୋଇଲେ।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।